ସରକାରୀ କାର୍ଯ୍ୟ ହେବ ଓଡ଼ିଆ ଭାଷାରେ। ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ଲେଖା ହେବ ନାମଫଳକ। ଏ ନିୟମକୁ କଡ଼ାକଡ଼ି କରିବାକୁ ଗତକାଲି ବିଧାନସଭାରେ ପାରିତ ହୋଇଛି ବିଲ୍। ତେବେ ଗତ ମାର୍ଚ୍ଚ ମାସରେ ଏ ବିଲ୍କୁ ମଞ୍ଜୁରୀ ଦେଇଥିଲା କ୍ୟାବିନେଟ୍। ଏହା ପରଠାରୁ ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ଏନେଇ ପ୍ରକାଶ ପାଇଥିଲା ତତ୍ପରତା। ଓଡ଼ିଆ ଭାଷା ଆଇନକୁ ଲାଗୁ କରିବା ପାଇଁ ଆମେ କେତେ ପ୍ରସ୍ତୁତ, ଦେଖିବା ଏହି ରିପୋର୍ଟ। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ବଡ଼ ବଡ଼ ପ୍ରତିଷ୍ଠାନଠାରୁ ଛୋଟ ଛୋଟ ଦୋକାନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ଇଂରାଜୀରେ ନାମଫଳକ। ଏପରିକି ସରକାରୀ କାର୍ଯ୍ୟାଳୟରେ ଇଂରାଜୀରେ ଲେଖା ହୋଇଛି ନାମଫଳକ। କାଁ ଭାଁ ସ୍ଥାନରେ ଲେଖା ହୋଇଛି ଓଡ଼ିଆରେ।
ଓଡ଼ିଶାର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଆପଣ ଏହିଭଳି ଭାବେ ଇଂରାଜୀରେ ନାମଫଳକ ଦେଖିଥିବେ। ହେଲେ ଏବେ ନୂଆ ଆଇନ ପ୍ରଣୟନ ପରେ ଏହିସବୁ ନାମଫଳକ ଓଡ଼ିଆ ଭାଷାରେ ଲେଖାଯିବ। କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ ନିର୍ଦ୍ଦିଷ୍ଟ ନିୟମାବଳୀ ପ୍ରଣୟନ ହୋଇନାହିଁ। ନିୟମାବଳୀ କେବେ ପ୍ରଣୟନ ହେବ ଓ ଏହିସବୁ ଇଂରାଜୀ ବଦଳରେ କେବେ ଓଡ଼ିଆରେ ଲେଖାଯିବ, ତା ଉପରେ ସମସ୍ତଙ୍କ ନଜର।
ନୂଆ ଭାଷା ଆଇନରେ ରହିଛି ଦଣ୍ଡବିଧାନ ବ୍ୟବସ୍ଥା। ରାଜ୍ୟପାଳଙ୍କ ସ୍ୱୀକୃତି ପାଇବା ପରେ କଡ଼ାକଡ଼ି ଭାବେ ଲାଗୁ ହେବ ଆଇନ। ସରକାରୀ ସ୍ତରରେ ବହୁଳ ଭାବେ ଓଡ଼ିଆ ଭାଷା ବ୍ୟବହାର କରୁଥିବା ଅଧିକାରୀଙ୍କୁ ପ୍ରୋତ୍ସାହନ ଦିଆଯିବ। ବ୍ୟତିକ୍ରମ ହେଲେ ଦଣ୍ଡିତ କରାଯିବ।
ଯେଉଁମାନେ ବହୁଳ ଭାବରେ ଓଡ଼ିଆ ଭାଷାକୁ ବ୍ୟବହାର କରିବେ, ତାଙ୍କୁ ସରକାର ପ୍ରୋତ୍ସାହନ ଦେବେ ଏବଂ ଏହାର ଯେଉଁମାନେ ବ୍ୟତିକ୍ରମ କରିବେ, ବ୍ୟବହାର କରିବେ ନାହିଁ, ସେ ଦିଗରେ ମଧ୍ୟ ଦଣ୍ଡ ଦିଆଯିବ।
ସଚିବାଳୟ କର୍ମଚାରୀ ସଂଘ ଅନୁଯାୟୀ ସଚିବାଳୟରେ ଏବେ ମାତ୍ର 15ରୁ 20% କାର୍ଯ୍ୟ ଓଡ଼ିଆ ଭାଷାରେ ହୋଇପାରୁଛି। 100% ଓଡ଼ିଆ ଭାଷାରେ କାର୍ଯ୍ୟ କରିବା ପାଇଁ ରହିଛି ଅନେକ ଆହ୍ୱାନ।
ସଚିବାଳୟରେ ଯେଉଁ ଯେଉଁ ଜିନିଷ କରିବାକୁ ଲାଗିବ, ଆଜି ବର୍ତ୍ତମାନ ତ କହିଲେ ବର୍ତ୍ତମାନ 10ରୁ 15% ହେଉଛି। ତେଣୁ ତାକୁ ଆମକୁ ଯେତେବେଳେ 100 ଆଣିବାକୁ ପଡ଼ିବ ଅଧିକ, ସେଥିପାଇଁ ସମସ୍ତଙ୍କର ଆନ୍ତରିକ ଇଚ୍ଛା ହେଲେ ଏ ଜିନିଷ ଆଗେଇବ।
ସେପଟେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ କହିବା କଥା, 50,000 ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମଫଳକ ଲେଖି ସାରିଛନ୍ତି। ଜିଲ୍ଲାପାଳମାନେ ଜିଲ୍ଲାର ବ୍ୟବସାୟୀମାନଙ୍କୁ ସଚେତନ କରିଛନ୍ତି। ବିଜ୍ଞପ୍ତି ପ୍ରକାଶ ପାଇବାର ଗୋଟିଏ ମାସ ପରେ କଡ଼ାକଡ଼ି କାର୍ଯ୍ୟକାରୀ ହେବ ନିୟମ। ଏଥିରେ ଖିଲାପ ହେଲେ 2000ରୁ 25,000 ଟଙ୍କା ଯାଏଁ ଜରିମାନା ଆଦାୟ ହେବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ।
ଆଗରୁ ଯେଉଁ ନିୟମ ଥିଲା, ତା ଗୋଟେ କୋହଳ ନିୟମ ଥିଲା। ସେଥିରେ 25 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଥିଲା। ଏବେ ଯେଉଁ ନୂଆ ବିଧେୟକ ପାରିତ ହେଇଛି, ସେଥିରେ ମାନେ 2000 ଟଙ୍କାରୁ ନେଇକରି 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ହେବାର ଅଛି।
ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା ପାଇଁ ଓଡ଼ିଆ ଭାଷା ଗୋଟେ ମାଣ୍ଡାଟୋରି କରାଯାଇଛି, ବାଧ୍ୟତାମୂଳକ କରାଯାଇଛି ଓଡ଼ିଆ ଭାଷାକୁ, ଯେଉଁଟାକି ଓଡ଼ିଶା ବ୍ୟବସାୟୀ ମହାସଂଘ ସ୍ୱାଗତ କରୁଛି। ଏଥିପାଇଁ ମଧ୍ୟ ଯେଉଁ ଭାଷା ଆନ୍ଦୋଳନ ହେଇଥିଲା, ସେଥିରେ ମଧ୍ୟ ବ୍ୟବସାୟୀ ମହାସଂଘ ଭାଗ ନେଇଥିଲା ଏବଂ ତାକୁ ମଧ୍ୟ ସକାରାତ୍ମକ ଭାବେ ଗ୍ରହଣ କରିଛି ଏବଂ ତାକୁ ମଧ୍ୟ ବ୍ୟବସାୟୀ ମହାସଂଘ ତରଫରୁ ସବୁଆଡ଼କୁ ଚିଠି ଯାଇଛି ଯେ ସେମାନେ ତାଙ୍କର ଯେଉଁ ନାମ ଫଳକ ସବୁ ଓଡ଼ିଆରେ ଲେଖିବେ।
ନୂଆ ଆଇନକୁ ସ୍ୱାଗତ କରିବା ସହ କଠୋର ଆଭିମୁଖ୍ୟ ରଖିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଯଦି କୌଣସି ଫାଇଲ ଓଡ଼ିଆରେ ଲେଖା ହୋଇନଥିବ, ତାକୁ ଫେରାଇ ଦେବେ ବୋଲି କହିଛନ୍ତି ମନ୍ତ୍ରୀ।
ଆପଣ ଶୁଣନ୍ତୁ, ଯେବେଠୁ ଆପଣଙ୍କର ଲାଗୁ ହେଲା ସେବେଠୁ କାର୍ଯ୍ୟକାରୀ ହେଲା ବୋଲି ଧରି ନିଅନ୍ତୁ। ମୁଁ ବି ବର୍ତ୍ତମାନ ଦେଖିବି, ଯଦି କୌଣସି ଫାଇଲ୍ ଓଡ଼ିଆରେ ଲେଖା ହେଇକି ଆସିନଥିବ, ସେ ଫାଇଲ୍କୁ ଫେରେଇ ଦେବି। ଓଡ଼ିଆ ଲେଖିକି ଆଣିଲା ପରେ ଆମେ ସନ୍ତକ କରିବୁ।
ବିଧାନସଭାରେ ଓଡ଼ିଆ ଭାଷା ଅଧିନିୟମ ପାରିତ ହୋଇଯାଇଛି। ଏବେ ଅପେକ୍ଷା କେବେ ବାହାରିବ ବିଜ୍ଞପ୍ତି ଆଉ କେବେ ଏହା ନେବ ବାସ୍ତବ ରୂପ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।